ଶ୍ରୀ ଅମିତାଭ ବଚ୍ଚନ ସାର୍। ଏଇଟା ହେଲା ସେ ପୋଷ୍ଟଟା, ଏଇଟା ତାଙ୍କ ଅଫିସିଆଲ ପେଜଟା, ଅମିତାଭ ବଚ୍ଚନ। ସେ ପୋଷ୍ଟର ଡିଜାଇନଟା ମୁଁ କରିଥିଲି ସେ ପୋଷ୍ଟରଟା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Nogal YouTube channel. ତ ଆଜି ହେଲା ବୁଧବାର ଆଉ ଟାଇମ୍ ହେଇଗଲାଣି ଅବିକା 9:30। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and fresh vlog। ତ ଗୋଟେ ବହୁତ ହି ବଢ଼ିଆ ଗୁଡ୍ ନ୍ୟୁଜ୍ ଗୋଟେ ଏଣ୍ଟାୟାର ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ମାନେ ଟୋଟାଲି ଆମର ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଗୋଟେ। ତ ରିସେଣ୍ଟଲି ଏବେ ଆମର ଗୋଟେ ଫିଲ୍ମ ଆସିବାକୁ ଯାଉଛି, ତୁ ମୋର ଓକେ। ମାନେ ଆମ ସିଦ୍ଧାର୍ଥ ଟିଭିରେ ଆମର ଗୋଟେ ତୁ ମୋର ଓକେ ଗୋଟେ ମୁଭି ହେଇଛି, ଯେଉଁଟାକି ଆମର ରିସେଣ୍ଟଲି ଆମର ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତ ତାର ଗୋଟେ ପୋଷ୍ଟର ରିଲିଜ୍ ହେଇଥିଲା ଏବେ ସୋସିଆଲ ମିଡ଼ିଆରେ। ତ ସେ ପୋଷ୍ଟରକୁ ନେଇକି ଜଣେ ବହୁତ ହି ବଡ଼ ବ୍ୟକ୍ତି, ଜଣେ ବହୁତ ବଡ଼ ଲୋକ ଜଣେ, ସିଏ ତାକୁ ଟ୍ୱିଟ୍ କରିଛନ୍ତି ଆଉ ପୁରା ଏଣ୍ଟାୟାର ଟିମ୍କୁ, ଆମର ସିଦ୍ଧାର୍ଥ ଟିଭିର ଏଣ୍ଟାୟାର ଟିମ୍କୁ ସିଏ କଂଗ୍ରାଚୁଲେଟ୍ କରିଛନ୍ତି କି ସେ ମୁଭିକୁ ନେଇକି। ତ ଯିଏ କରିଛନ୍ତି ସିଏ ହେଲେ ମାନେ ପୁରା ଆଉ କ'ଣ କହିବି, ମାନେ ସିଏ ହେଉଛନ୍ତି ସିନେମା ଇଣ୍ଡଷ୍ଟ୍ରିର, ମାନେ ଇଣ୍ଡିଆନ୍ ସିନେମା ଇଣ୍ଡଷ୍ଟ୍ରିର ବିଗ୍ ବି। ଜାଣିସାରିଥିବେ ଆପଣମାନେ, ସିଏ ହେଉଛନ୍ତି ଶ୍ରୀ ଅମିତାଭ ବଚ୍ଚନ ସାର୍। ସିଏ ନିଜେ ତାଙ୍କର ମାନେ ଟ୍ୱିଟରରେ ଆମ ସେ ପୋଷ୍ଟରଟାକୁ ପୋଷ୍ଟ କରିକି ଟୋଟାଲ ଏଣ୍ଟାୟାର ଟିମ୍କୁ, ଆମ ସିଦ୍ଧାର୍ଥ ଟିଭିର ଏଣ୍ଟାୟାର ଟିମ୍କୁ, ସେ ଫିଲ୍ମର ଏଣ୍ଟାୟାର ଟିମ୍କୁ ସିଏ ୱିଶ୍ ଜଣେଇଛନ୍ତି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପ୍ରମୋସନ୍ ପାଇଁ ସେ ତାଙ୍କ ନିଜର ହାତ ବଢ଼େଇଛନ୍ତି। ତାଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ କି ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଟିକେ ନଜର ପକେଇଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ଭାବିଲେ, ଚାହିଁଲେ କି ଯଦି ସିଏ କିଛି ପ୍ରମୋଟ କରୁଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ତା ଆମ ଫିଲ୍ମ ଇଣ୍ଡଷ୍ଟ୍ରି କିଛି ଆଗକୁ ଯାଇପାରିବ। Thank you sir, ଆପଣଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ କି ଆପଣ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସହିତ ଆପଣ ବି ଠିଆ ହେଇଛନ୍ତି। ଏଇଟା ହେଲା ସେ ପୋଷ୍ଟଟା। ତ ଏଇଟା ଲାଇଟ୍ ଟିକେ ବଢ଼ିକି ଆସୁଛି। ତ ଲେଖା ହେଇଛି କି "Greetings to the Odia film industry, film Tu Mor OK, best wishes to Sheetal and team." ତ ଏଇଟା ହେଲା ସେ ପୋଷ୍ଟଟା। ଏଇଟା ପୋଷ୍ଟ ହେଇଛି ଅଗଷ୍ଟ 22 8:24ରେ। ଦେଖନ୍ତୁ ଏଇଠି ତାପରେ ତାଙ୍କ ଅଫିସିଆଲ ପେଜଟା, ଅମିତାଭ ବଚ୍ଚନ। ତ ଏ ପୋଷ୍ଟଟାକୁ ପାଇଲା ପରେ ମୋର ଆଉ ଖୁସିର ସୀମା ନାହିଁ, କାହିଁକିନା ସେ ଯେଉଁ ପୋଷ୍ଟରଟା ସେ ପୋଷ୍ଟ କରିଛନ୍ତି, ସେ ପୋଷ୍ଟରଟା ମୁଁ ହିଁ ବନେଇଥିଲି। ସେ ପୋଷ୍ଟର ଡିଜାଇନଟା ମୁଁ କରିଥିଲି ସେ ପୋଷ୍ଟରଟା। ତ ମୋର ଗୋଟେ ପୋଷ୍ଟର ଯାଇକି ନ୍ୟାସନାଲ୍ ଲେବୁଲରେ, ମାନେ ଏତେ ବଡ଼ ବ୍ୟକ୍ତି ଜଣେ ଅମିତାଭ ବଚ୍ଚନ ସାର୍, ସେ ନିଜେ ପୋଷ୍ଟ କରିଛନ୍ତି ସେ ପୋଷ୍ଟରଟାକୁ ଆଉ ସିଏ କଂଗ୍ରାଚୁଲେଟ୍ କରିଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତ ମୋତେ ବହୁତ ହି ଖୁସି ଲାଗିଲା। ତ ଏତେ ଦିନ ଯେଉଁ ମୋର କ୍ରିଏଟିଭିଟି, ଏତେ ଦିନ ମୋର ଯେଉଁ ପରିଶ୍ରମ ଇଣ୍ଡଷ୍ଟ୍ରିରେ, ଯାହା ହଉ ଆଜି ଗୋଟେ ଏତେ ବଡ଼ ଲେବୁଲରେ ସେଟା ପହଞ୍ଚିଲା ଆଉ ଲକ୍ଷ ଲକ୍ଷ ଲୋକ ସେଟା ଦେଖିବେ। କାରଣ ଅମିତାଭ ବଚ୍ଚନଙ୍କ ଟ୍ୱିଟ୍ ମାନେ ତ ପୁରା ଟୋଟାଲ ଇଣ୍ଡଷ୍ଟ୍ରି, ପୁରା ଇଣ୍ଡିଆରେ କ'ଣ, ଇଣ୍ଡିଆ ବାହାରେ ବି ସମସ୍ତେ ଦେଖିବେ। ତ ମୋତେ ସେଇଟା ବହୁତ ହି ବଢ଼ିଆ ଲାଗୁଛି, ମୋତେ ବହୁତ ବଢ଼ିଆ ଖୁସି ଲାଗୁଛି ସେଟାକୁ ନେଇକି। ତ ଆଉ ଥରେ ଶ୍ରୀ ଅମିତାଭ ବଚ୍ଚନ ସାର୍ଙ୍କୁ ବହୁତ ହି ବହୁତ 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 ଧନ୍ୟବାଦ। ଆମ ଓଡ଼ିଆ ଷ୍ଟାଇଲରେ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଟ୍ୱିଟରରେ ଆଉ ଆମର ଯେଉଁଠି ମୁଁ ପୋଷ୍ଟ କରିଛି, ଯେଉଁଠି ମୁଁ ପୋଷ୍ଟରଟା ପୋଷ୍ଟ କରିଛି, ମାନେ ତାଙ୍କ ଟ୍ୱିଟ୍ଟା ପୋଷ୍ଟ କରିଛି ଆଉ ତାଙ୍କ ଟ୍ୱିଟର ମଧ୍ୟ ବହୁତ ସାରା ଲୋକ କମେଣ୍ଟ ବି କରିଛନ୍ତି କି ଆପଣ ବୋଧେ ପଇସା ନେଇଛନ୍ତି ଆଉ ଆପଣ ଏମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କ'ଣ ଆପଣ ପ୍ରମୋଟ୍ କରୁଛନ୍ତି, ଆପଣ କ'ଣ ଆଉ କିଛି ମିଳିଲାନି, ଏମିତି କହିଛନ୍ତି ବହୁତ ସାରା ଲୋକ। ଆଉ ମୋତେ ବି ବହୁତ ଢେର ସାରା କମେଣ୍ଟ ବି ଆସିଛି ଫେସବୁକ୍ରେ, ମୋତେ ହ୍ୱାଟ୍ସଆପ୍ରେ ବି ମୋ ସାଙ୍ଗମାନେ କମେଣ୍ଟ କରିଛନ୍ତି, ମୋତେ କହିଛନ୍ତି କି ବୋଧେ ତୁମର ପ୍ରମୋଟ୍ କରିବା ପାଇଁ ତାଙ୍କୁ କିଛି ପଇସା ଦେଇଥିବ, ନହେଲେ ସେ ଜମା ଅମିତାଭ ବଚ୍ଚନ ତ ଏମିତି ପ୍ରମୋଟ୍ କରିବେନି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମକୁ ଏମିତି ପ୍ରମୋଟ୍ କରିବେନି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ହିଷ୍ଟ୍ରିରେ ଗୋଟେ ଏମିତି କଥା। ତ ବହୁତ ଜଣ ଏମିତି କହୁଛନ୍ତି। ଆଉ କମେଣ୍ଟ ମାନେ ଏଇ ଯେଉଁ ଟ୍ୱିଟରରେ ବହୁତ ସାରା ଏମିତି କମେଣ୍ଟ ବି ତଳେ ଆସୁଛି କି ପଇସା ଦିଆହେଇଥିବ ନା ଏମିତି ହେଇଥିବ, ଏଇଟା ଫେକ୍ ହେଇଥିବ, ଏମିତି ସବୁ ବହୁତ ସାରା କହୁଛନ୍ତି। ତ ଆପଣମାନେ ନିଜେ ଯାଇ ଟ୍ୱିଟର ଦେଖିଦିଅନ୍ତୁ ନା। ତ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଆପଣମାନେ ଯାଇକି ଟ୍ୱିଟରରେ ଅମିତାଭ ବଚ୍ଚନଙ୍କର ପେଜ୍ କାଢ଼ିକି ସେଠି ଦେଖିଦିଅନ୍ତୁ, ସେ ପୋଷ୍ଟଟା ହେଇଛି, ସେ ପୋଷ୍ଟଟା ଦେଖିଦିଅନ୍ତୁ। 22 ଅଗଷ୍ଟରେ ସେ ପୋଷ୍ଟଟା ହେଇଛି, ଦେଖିଦିଅନ୍ତୁ। ଆଉ ବାକି ରହିଲା ଯେଉଁ ପ୍ରମୋସନ୍ ପାଇଁ ଯେଉଁ ପଇସା କଥା କି ଆମେ ଜଣେଇଛୁ ତାଙ୍କୁ, କହିଛୁ କି ଏଇଟା ପ୍ରମୋଟ୍ କରିବା ପାଇଁ, ସେଟା ହେଉଛି ପୁରା ମିଛ କଥା। ଗୋଟେ କଥା ଭାବିବାର ଅଛି କି ଓଡ଼ିଆ ଆମର ଫିଲ୍ମର ଆମର ବଜେଟ୍ କେତେ?
ମ୍ୟାକ୍ସ ଟୁ ମ୍ୟାକ୍ସ 1 କୋଟି ଭିତରେ ଫିଲ୍ମ ଆମର ହେଉଛି। ଯଦି ଅମିତାଭ ବଚ୍ଚନ ପ୍ରମୋସନ୍ କରିବା ପାଇଁ, ଯଦି ଗୋଟେ ଫିଲ୍ମ ପ୍ରମୋସନ୍ କରିବା ପାଇଁ ପଇସା ନେବେ, ଗୋଟେ ଖାଲି ପୋଷ୍ଟ କରିବା ପାଇଁ, ଗୋଟେ ପୋଷ୍ଟ କରିବା ପାଇଁ ନେବେ, ସେ ନିହାତି ଟୁ ମାନେ ମିନିମମ୍ ଟୁ ମିନିମମ୍ ଗୋଟେ 1.5 କୋଟି, 2 କୋଟି, 2 କୋଟି ମିନିମମ୍। ସମସ୍ତେ ଜାଣିଥିବେ, ଏଇଟା ମୋତେ କହିବା ନାହିଁ, ଆମେ ତା ଜାଣିନୁ। ଆପ୍ରୋକ୍ସିମେଟଲି ଗୋଟେ 1.5-2 କୋଟି ମିନିମମ୍ ସିଏ ଯାହା ବେଲେ ନେବେ ତାଙ୍କର ପ୍ରମୋସନ୍ କରିବା ପାଇଁ ସୋସିଆଲ ମିଡ଼ିଆରେ। ଆଉ ଗୋଟେ ଫିଲ୍ମର ବଜେଟ୍ ଯଦି 1 କୋଟି ବି ନୁହଁ, 1 କୋଟି ଭିତରେ ସିଏ ତାର ପ୍ରମୋସନ୍ କରିବା ପାଇଁ, ଗୋଟେ ପୋଷ୍ଟର ପୋଷ୍ଟ କରିବା ପାଇଁ 1.5-2 କୋଟି ଦେବ। ମାନେ ଆମର ଯେଉଁ ଓଡ଼ିଆ ଫିଲ୍ମର ଯେଉଁ ବଜେଟ୍ ଥାଏ 1 କୋଟି, ମାନେ 1 କୋଟିରେ ଆମର ପ୍ରମୋସନ୍ ସହିତ ମିଶିକି, ଆଉ ଗୋଟେ 1.5-2 କୋଟି ଟଙ୍କା ଦେବେ ଅମିତାଭ ବଚ୍ଚନକୁ କି ଆମର ପୋଷ୍ଟର ପ୍ରମୋସନ୍ କରିବା ପାଇଁ? କି କଥାରେ, କେମିତିଆ ଲଜିକ୍ ସମସ୍ତଙ୍କ ମୁଣ୍ଡକୁ ଆସୁଛି, କେଉଁଠୁ ସବୁ ଭାବୁଛନ୍ତି? ମାନେ ସାଲୁଟ୍ ତମମାନଙ୍କୁ, ଯେଉଁ ସମସ୍ତେ ଏଇସବୁ କଥା ଭାବୁଛ, ସେମାନଙ୍କୁ ସାଲୁଟ୍। ମାନେ ଏଇଟା ଯେଉଁ ଭାବିବାଟା, ଯେଉଁ ଥିଙ୍କିଙ୍ଗଟା କିନ୍ତୁ ମୁଣ୍ଡକୁ ଆସେ, ଟିକେ ତ ବୁଦ୍ଧି ଲଗାଅ। କେଉଁଠୁ ଏତେ ଟଙ୍କା ଦିଆଇକି ପ୍ରମୋଟ୍ ହେବ? 1.5-2 କୋଟି ଟଙ୍କା ଦେଇକି ଗୋଟେ ପୋଷ୍ଟର ପ୍ରମୋଟ୍ ହେବ, କେଉଁଠୁ ଭାବୁଛ ରେ? ତ ସେଇଟା ଜମା ସେଇଟା ମିଛ କଥା, ସେଇଟା ଟୋଟାଲି ନୁହଁ। ସେ ନିଜେ ସିଏ ଚାହିଁଛନ୍ତି କି ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅଛି, ଯେଉଁଟାକି ଯଦି ମୁଁ ପ୍ରମୋଟ୍ କରୁଛି, ଯଦି ସେମାନେ ମୋ ପାଇଁ କିଛି ଆଗକୁ ବଢ଼ି ପାରୁଛନ୍ତି, ତ ସେ ଚାହିଁଲେ କି ସେଇଟା ମୁଁ ସେଇଟା କରିବାକୁ ଚାହିଁବି। ଯଦି ମୋ ପାଇଁ ଯଦି ଗୋଟେ ଇଣ୍ଡଷ୍ଟ୍ରି ଯଦି ଆଗକୁ ବଢ଼ୁଛି, ତ ମୁଁ ଡେଫିନେଟଲି ତାକୁ ସପୋର୍ଟ କରିବି। ତ ସେଇଆ ଭାବିକି ହିଁ ସେ ସପୋର୍ଟ କରୁଛନ୍ତି ଆମକୁ, ସପୋର୍ଟ ହାତ ସେ ବଢ଼େଇଛନ୍ତି। ତ ସେଇଆ ଭାବିକି ହିଁ ସେ ସପୋର୍ଟ କରୁଛନ୍ତି ଆମକୁ କି ଗୋଟେ ପୋଷ୍ଟର ଯଦି ସବୁ ମୁଁ ପୋଷ୍ଟ କରିଦେଲି, ତାହେଲେ ଇଣ୍ଡଷ୍ଟ୍ରିକୁ କିଛି ଗୋଟେ ଫାଇଦା ହେବ, ତାଙ୍କ ଫିଲ୍ମକୁ ବି ଫାଇଦା ହେବ, କି ଲୋକମାନେ ଜାଣିବେ କି ଏମାନେ ଭଲ ଭଲ ମୁଭି ବନଉଛନ୍ତି। ତ ସେଇଆ ଭାବିକି ସେ ପୋଷ୍ଟ କରୁଛନ୍ତି, ଆଉ ବାକି କିଛି କଥା ନାହିଁ। ନା ଏଇଟା ପ୍ରମୋସନ୍ ପାଇଁ ତାଙ୍କୁ କୁହାହେଇଛି, ନା କିଛି ତାଙ୍କୁ କୁହାହେଇଛି କି ଏଇଟା ପୋଷ୍ଟ ହଉ କି କିଛି ନାହିଁ। କାଲି କେମିତି ବିଳି ବିଳି ହଉଥିଲ?
ହଁ ନା, ବିଳି ଆଉ କଣ ନା।
ପୁରା ବାଡେଇ ଫାଡେଇ, ଗୋଡ଼ ଫୋଡ଼ ବାଡେଇକି, ମତେ ଗୋଟେ ଗୋଇଠା ଫୋଇଠା ପକେଇକି ଭିତରେ।
ଏଇଟା ତମେ ହଉଥିଲ, ମୁଁ ତମକୁ ଆରେ ଏମିତି କାଇଁ ହଉଛ କଣ ପାଇଁ?
ହଁ। ମୁଁ ହଉଥିଲି, ନିଜେ କାଲି ବିଳି ବିଳି ହଉଥିଲା।
ଛାଡ଼ ଛାଡ଼ ଛାଡ଼।
ଛାଡ଼। ନିଜେ ହିଁ କାଲି ବିଳି ବିଳି ହଉଥିଲା ଏଠି ଯୋଉ ରାତିରେ। ସବୁବେଳେ ମୁଁ ଅଟକେଇ ଦିଏ, ମୁଁ ଯାହା ଚିଲଉଛି ଶୋଧୁଛି ମୁଁ ଅଟକେଇ ଦିଏ। କାଲି ଟୋଟାଲ ଅଟକେଇଲି, ମୁଁ କହିଲି ଯାହା ସେ ହଉଛି ହଉ। ଜୋତାଟା କୁଆଡ଼େ ଗଲା? କାଲି ଯେଉଁ ଅଟକେଇଲିନି, ଅଟକେଇଲି, ମୁଁ ବି ନାମ ନେଲି କ'ଣ ନା ସେ ତା ଦେହରେ ଆହୁରି ବେଶୀ ବଢ଼ିଗଲା। ବଢ଼ିବା ସହିତ ମୋତେ ଗୋଇଠା ବୋଇଠା ବି ପକେଇଦେଲା। ତ ଆମର ବ୍ରେକଫାଷ୍ଟ ବି ଓଭର। Bye bye. Breakfast ବି ଓଭର, ଆଉ ଟାଇମ୍ ବି ହେଇଗଲାଣି ଅବିକା 10ଟା 10। ବର୍ଷା ବି ହେଉଥିଲା, ଛାଡ଼ି ଯାଇଛି। ବର୍ଷା ହେଉଥିଲା ତ ଛାଡ଼ି ଯାଇଛି। ତ ଅବିକା ବାହାରି ଯିବା ଅଫିସ୍। ରାସ୍ତା ତ ଓଦା। ବର୍ଷା ହେଲା ପରେ ଗୋଟେ ପାଗଟା ଗୋଟେ ଅଲଗା ପ୍ରକାର ଲାଗେ। ସେଇ ମୌସମଟା ହିଁ ତ ମଜା। ଆଉ ବର୍ଷାରେ ଗାଡ଼ିର ଗୋଟେ ଫ୍ରି ସର୍ଭିସିଂ ହେଇଗଲା। ଓ ଓ ଓ, ତ ୟୁଟ୍ୟୁବ୍ର ପ୍ରିମିୟର ସହିତ ଆମେ ବି ଅବିକା ପ୍ରିମିୟର କରିବା ଆମ ଚ୍ୟାନେଲରେ ବିକ୍ରମ ବେଦାର ଟ୍ରେଲର। ସାଂଘାତିକ ହେଇଛି ଟ୍ରେଲରଟା। ତ ଯେଉଁମାନେ ଦେଖିନାହାନ୍ତି, ଫଟାଫଟ ଯାଇକି ଟି ସିରିଜ୍ର ଚ୍ୟାନେଲରେ ଦେଖିଦିଅନ୍ତୁ ବିକ୍ରମ ବେଦାର ଟ୍ରେଲର। ବର୍ଷା ନଥିଲା ବୋଲି ମୁଁ ୱେଟ୍ କରି ରଖିଥିଲି। ମୋର କାମ ସରିନଥିଲା, ମୁଁ କାମ ସାରିକି ତାପରେ ଅଫିସ୍ ଘରକୁ ବାହାରିବି ଲଞ୍ଚ କରିବାକୁ। ମାନେ ଠିକ୍ ଯେମିତି ମୁଁ ବାହାରକୁ ଆଇଛି, ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ। ତ ଯିବା, ଟିକେ ଟିକେ ପକଉଛି ଏବେ, ଫଟାଫଟ ସେ ଘରୁ ଯାଇ ପହଞ୍ଚିଯିବା। ଆଉ ଘରେ ଦେଖିବା ଆଜି କ'ଣ କରିଛନ୍ତି, ଯେହେତୁ ୱେନେସଡେ ଅଛି। ସିଟ୍ଟା ପୁରା ଓଦା। ବାଡ଼ି ବୁଡ଼ି ସାରିଲାଣି, ମୋତେ ଜଣେଇ ତାରେ କହୁଛି କ'ଣ ନା ବସିନ ଖାଉନ। ଆରେ ଜଣେଇବନି ତ, ମୁଁ ହେଉଛି ବଡ଼ା ହେଇନି ବୋଧେ। ଆଜି ଲଞ୍ଚରେ ହେଇଛି chicken, chicken, chicken.
Chilli chicken.
Chilli chicken, chicken gravy, chilli chicken. ଗରମ ଭାତରେ ଚିଲି ଚିକେନ୍।
କହୁଛନ୍ତି ଭାତ, ଭାତ ଚିଲି ଚିକେନ।
ହଁ।
ଆପଣ ବାହାର ବାହାର କଲେ ହସିକି।
ମାନେ ନିଜର ଖାଇସାରିଲା, କେଉଁଠି ଠିଆ ହେଇଦେଲା, ମୋ ପ୍ୟାଣ୍ଟ ଉପରେ ଠିଆ ହେଇଛି। ନିଜର ଖାଇଦେଲା, ଖାଇ ପିଇ ଦେଇ ସାରିଦେଲା, ପୁଣି ଆସିକି ଅନେଇଲା। ମୁଁ ଏବେ ଦେବି ତାକୁ।
ଟାଇମ୍ ହେଇଗଲା ଏବେ 3ଟା 10 ଆଉ ଲଞ୍ଚ ଓଭର। ବାହାରୁ ବାହାରିଲା ଟିକେ ଟିକେ ବର୍ଷା ଝିପ୍ ଝିପ୍ ପକଉଛି, ଫିର୍ ବି ପଳେଇବା। ତ ଅବିକା ଫୋନ୍ ଆସିଥିଲା କି ସୋମୁର ଯେଉଁ ପୁଅଟା ହେଇଛି, ତାକୁ କ'ଣ ଟିକେ ଜଣ୍ଡିସ୍ ବାହାରିଛି। ତ ଏଇଟା ଅବିକା ଜଣ୍ଡିସ୍ ଜିନିଷଟା ବହୁତ କମନ୍ ହେଇଗଲାଣି। ପ୍ରାୟ କେସ୍ ଦେଖାଯାଉଛି କି ଏ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ା ମାନେ ଟାଇମ୍ ହେବା ପୂର୍ବରୁ ହିଁ ଡେଲିଭରି କରିବା ପାଇଁ କହିଦେଉଛନ୍ତି। ମାନେ କେଉଁଠି 8 ମାସ, କେଉଁଠି 9 ମାସରେ ଡେଲିଭରି କରିବାକୁ କୁହାଯାଉଛି। ପ୍ରାୟ ହେଉଛି ଯେତିକି ପ୍ରାଇଭେଟ୍ ନର୍ସିଂ ହୋମ୍ ଯେଉଁଠି ନେଇଗଲେ ସାଙ୍ଗେ ସାଙ୍ଗେ ସେମାନେ କହିଦେଉଛନ୍ତି ଡେଲିଭରି କରିଦିଅ, ଟାଇମ୍ ହେଇଗଲାଣି ହେଇଗଲାଣି। କିନ୍ତୁ ଯଦି ଡେଲିଭରି କରିଦେଲ ଆଉ ଛୁଆଟାର ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, ଜଣ୍ଡିସ୍ ବଗେରା ଯେମିତି କିଛି ଗୋଟେ ବାହାରିଲା, ତ ସେମାନେ ଆଉ ତା'ର ଟେକ୍ କେୟାର୍ ଆଉ କିଛି ନେଉନାହାନ୍ତି। ସେମାନେ ସିଧା କହିଦେଉଛନ୍ତି ତୁମେ ଏଟାକୁ ନେଇକି, ଆମ ଛୁଆକୁ ନେଇକି ଶିଶୁ ଭବନ ପଳାଅ କି ଆଉ କେଉଁଠିକି ପଳାଅ। କାହିଁ ତୁମେ ଯଦି ଡେଲିଭରି ସେଇଠି କଲ, ତୁମରି ହସ୍ପିଟାଲରେ ଡେଲିଭରି କଲ, ତ ସବୁ ତାର ଯାହା କିଛି ହେବ ଛୁଆ ସବୁ ତୁମେ ହିଁ ଦେଖିବାକୁ ପଡ଼ିବ ନା। ତ ଏଇଟା ଗୋଟେ ଏମିତି ସ୍କିମ୍ ଚାଲିଛି ଦେଖ କି ଯେଉଁଠି ପ୍ରାଇଭେଟ୍ ନର୍ସିଂ ହୋମ୍ ତୁମେ ନେଇକି ଯିବ, ତ ସେମାନେ ଡାଇରେକ୍ଟ ହିଁ କହିବେ କି ଟୋଟାଲ୍ ସର୍ଜରୀ କରିକି ଛୁଆ ଡାଇରେକ୍ଟ ବାହାର କରିଦିଅ, ମାନେ 8-9 ମାସ ବେଳୁ। ତ ମୁଁ କହିବି ଗଭର୍ଣ୍ଣମେଣ୍ଟ ହିଁ ପ୍ରିଫର୍ କରିବା ସବୁଠୁ ଭଲ। ଆଜିକାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବହୁତ ଇମ୍ପ୍ରୁଭ୍ କଲେଣି, ବହୁତ ମେସିନ୍ସ ଆସିଲାଣି, ଡକ୍ଟରମାନେ ଭଲ ଭଲ ଅଛନ୍ତି। ତ ଏଇ ଟପିକ୍ ଉପରେ କାହାର ରାୟ କ'ଣ, ମୁଁ ସେଇଟା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କି ଏସବୁ ଡେଲିଭରି କେସେସ୍ରେ ଗଭର୍ଣ୍ଣମେଣ୍ଟ ବେଟର୍ ନା ପ୍ରାଇଭେଟ୍ ବେଟର୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।